ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଖପରପଦାରେ, ଆମ ଘର ପାଖାପାଖି ସେଟା। ଏଠି ବହୁତ ଭଲ ମେଢ଼ ହୁଏ, ବହୁତ ଭଲ ବି ଡେକୋରେସନ୍ ହେଇଛି। ଏଠି ଦୁଇଟା ମେଢ଼ ପାଖରେ ପାଖରେ ହୁଏ। ଆପଣମାନେ ଦେଖିବେ ଭ୍ଲଗ୍ରେ, ବହୁତ ସୁନ୍ଦର ବି ଡେକୋରେସନ୍ ହେଇଛି ଏଠି, ଭଲ ବି ସାଜସଜା ହେଇଛି।
ଉପରିଆ କରି କରି।
ପ୍ୟାଣ୍ଡେଲଟା ବଢ଼ିଆ କରୁଛନ୍ତି।
ଦୁର୍ଗା ଭଗବତୀ।
ଆମ ଭିତରେ ଯୋଉ ଶକ୍ତି ଅଛି, ଯୋଉ ନକାରାତ୍ମକ ଶକ୍ତି ଅଛି, ଆମ ଶକ୍ତି ପ୍ରଦାନ କରନ୍ତୁ। ଔଷଧିକ ଶକ୍ତି ଏବଂ ନାକାରାତ୍ମକ ଶକ୍ତି ବିନାଶ କରି ସମାଜର ମଙ୍ଗଳ ପାଇଁ, ସମାଜର ହିତ ପାଇଁ ଆମେ ସମସ୍ତେ କିପରି କାର୍ଯ୍ୟ କରିବା, ଆଜିର କ୍ଷେତ୍ରରେ ଆମେ ସଫଳ ହେବା ଏବଂ ମା ନିଶ୍ଚିନ୍ତ କଲ୍ୟାଣ କରିବେ, ଆଶୀର୍ବାଦ କରିବେ।
ସାତଭଉଣୀଙ୍କ ପୀଠ ଏଠି, ସାତଭଉଣୀଙ୍କ ମନ୍ଦିର। ଏଠି ବହୁତ ଲୋକ ଆସୁଛନ୍ତି, ବହୁତ ମାନେ ଶ୍ରଦ୍ଧାଳୁ ଆସନ୍ତି ଏଠି ଭକ୍ତି ନେବା ପାଇଁ। ଆପଣ ଆସନ୍ତୁ, ଆଉ ଗୋଟେ ମନ୍ଦିର ଅଛି ଦେଖିବା। ଏଠି ରାମ ସୀତାଙ୍କ ଇଏ ମନ୍ଦିର ହେଇଛି। ଆସନ୍ତୁ, ଏପଟକୁ ଆସନ୍ତୁ। ଗଣେଶ ମନ୍ଦିର। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ବିଘ୍ନ ନିତ୍ୟ ଆଶୁ ସର୍ବସିଦ୍ଧି। ଏପଟା କି ମନ୍ଦିର? ଲଡୁ ଧରିକି ଠିଆ ହେଇଛନ୍ତି ମୂଷକ ମହାରାଜ। ହଉ, ଗଜାନନଙ୍କର ଇଏ ହେଲା ବାହନ। ଏବେ ମାଆଙ୍କର ଭସାଣି ଆସୁଛି। ମୁଁ ଏବେ ଦେଖେଇବି ଆପଣଙ୍କୁ, ପୁରା କ୍ଲିଅରଲି ଦେଖେଇବି ମା କେତେ ବଢ଼ିଆ ଦେଖାଯାଉଛନ୍ତି। ପୁଣି ବର୍ଷର ଥରେ ବଞ୍ଚିଥିଲେ, ପୁଣି ବର୍ଷର ଥରେ। ଏବେ ଦେଖାଉଛି ମୁଁ ଆପଣଙ୍କୁ।